ଆସନ୍ତା ସପ୍ତାହର ଶେଷ ଆଡ଼କୁ ବାତ୍ୟା ସମ୍ଭାବନା। ବିଦେଶୀ ସଂସ୍ଥାଙ୍କ ବିଭିନ୍ନ ମଡେଲ ଏ ଆକଳନ କରୁଛନ୍ତି, କିନ୍ତୁ ଏହାର ଗତିପଥ ଏବଂ ତୀବ୍ରତା ନେଇ ଭିନ୍ନ ଭିନ୍ନ ମତ ରହିଆସୁଛି। ୟୁରୋପୀୟ ମଡେଲ ଇସିଏମ୍ଡବ୍ଲ୍ୟୁଏଫ୍ ମୁତାବକ 23 ତାରିଖରେ ଓଡ଼ିଶା ଉପକୂଳ ପାଖରେ ପହଞ୍ଚିବ ବାତ୍ୟା, କିନ୍ତୁ ଲ୍ୟାଣ୍ଡଫଲ୍ ବିଷୟରେ ସ୍ପଷ୍ଟ ସୂଚନା ନାହିଁ। ସେପଟେ ଆମେରିକୀୟ ମଡେଲ ଜିଏଫ୍ଏସ୍ର ଅନୁମାନ, 23 ତାରିଖରେ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ସମ୍ଭାବ୍ୟ ବାତ୍ୟା। ବିଜୟୱାଡ଼ା ନିକଟ ଦେଇ ଗତି କରିବ ବାତ୍ୟା। ଭାରତୀୟ ପାଣିପାଗ ବିଭାଗ କିନ୍ତୁ ଏପର୍ଯ୍ୟନ୍ତ ବାତ୍ୟାର ସୂଚନା ଦେଇନାହିଁ। ଲଘୁଚାପ ସୃଷ୍ଟି ପରେ ବାତ୍ୟା ଆକଳନ ସ୍ପଷ୍ଟ ହେବ ବୋଲି କୁହାଯାଉଛି। ସାଧାରଣତଃ ମୌସୁମୀ ଫେରିବା ସମୟରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇଥାଏ। କିଛିଦିନ ଭିତରେ ଦେଶର ପୂର୍ବାଞ୍ଚଳରୁ ମୌସୁମୀ ଫେରିବା ଆରମ୍ଭ ହେବ। ପାଣିପାଗ ବିଜ୍ଞାନୀ କହିଛନ୍ତି, ବାତ୍ୟା ନେଇ ସ୍ପଷ୍ଟ ସୂଚନା ନଥିଲେ ମଧ୍ୟ ବାତ୍ୟା ପାଇଁ ପାଗ ଅନୁକୂଳ ରହିଛି। 18 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ଘନୀଭୂତ ହୋଇ 19-20 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହାପରେ ବାତ୍ୟା ଆକଳନ କରିହେବ ବୋଲି କୁହାଯାଉଛି।
ମଡେଲ ମାନେ ଧୀରେ ଧୀରେ ପାଖାପାଖି ହେବେ। ଆଜିଠୁ ନେଇକି ଆପଣଙ୍କର ନେକ୍ସଟ 3 ଦିନ 4 ଦିନ ଭିତରେ ମତେ ଲାଗୁଛି ଲଘୁଚାପ କ୍ଷେତ୍ର ବି ସୃଷ୍ଟି ହେଇଯିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଲାଗୁଛି 17 ତାରିଖ ଦିନ ସେ ଆମର ଯୋଉ ପ୍ରଶାନ୍ତ ମହାସାଗର ଯୋଉ ଅବଶିଷ୍ଟ ଅଂଶ ଭିଏତନାମ ଦେଇକି ଆଣ୍ଡାମାନ ସାଗରରେ ଆସିବ। 18 ତାରିଖ ସୁଦ୍ଧା ମତେ ଲାଗୁଛି ସାଇକ୍ଲୋନିକ ସର୍କୁଲେସନ ହେଇଯିବ, ଆଉ 19 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ମଧ୍ୟ ଆଣ୍ଡାମାନ ସାଗରରେ ହେଇଯିବାର ସମ୍ଭାବନା ରହିଛି। ତାପରେ ସେ ଘନୀଭୂତ ହବାକୁ ଆରମ୍ଭ କରିବ। ଆପଣ ବର୍ତ୍ତମାନ ଯୋଉ ପ୍ରୋଜେକ୍ସନ ଦେଖୁଛନ୍ତି, ଓଡ଼ିଶା, ଆନ୍ଧ୍ର କି ସେ ସବୁ ଧୀରେ ଧୀରେ ଷ୍ଟାବିଲାଇଜ ହେଇଯିବେ ଲଘୁଚାପ କ୍ଷେତ୍ର ପରେ। କିନ୍ତୁ ମୋଟାମୋଟି ଆମେ କହିବା ଯେ ବାତ୍ୟାର ଯୋଉ ଅନୁକୂଳ ବାତାବରଣ ସୃଷ୍ଟି ହଉଛି, ଆଉ 20ରୁ ଯୋଉ 24 ତାରିଖ ଅକ୍ଟୋବର ରହୁଛି, ସେଇ ସମୟରେ ଘନୀଭୂତର ପ୍ରକ୍ରିୟା ଲାଗୁଛି ହବ। ଆଉ ବର୍ତ୍ତମାନ ଆମେ ବାତ୍ୟା ନ ହବ ବୋଲି କହିପାରିବାନି, କିନ୍ତୁ ବାତ୍ୟାର ଅନୁକୂଳ ପରିବେଶ ବର୍ତ୍ତମାନ ଧୀରେ ଧୀରେ ସୃଷ୍ଟି ହେବାକୁ ଆରମ୍ଭ କରୁଛି। ଘୂର୍ଣ୍ଣିବଳୟ କ୍ଷେତ୍ର ମତେ ଲାଗୁଛି 18 19 ଆଡେ ହବ, ଆଉ ମତେ ଲାଗୁଛି ସେମିତି 19 ତାରିଖ ସୁଦ୍ଧା କି ମ୍ୟାକ୍ସିମମ୍ 20 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ପରିଣତ ହେଇଯିବ ଆଉ ସେ ଘନୀଭୂତ ହବ। ସେତିକି ପର୍ଯ୍ୟନ୍ତ ଆପଣ କନଫିଡେଣ୍ଟଲି କହିବେ। କିନ୍ତୁ ଓଭରଅଲ ଆପଣ କହିବେ ଯେ ଅକ୍ଟୋବର ମାସ ଆଉ ଯୋଉ ବାତ୍ୟାର ଯୋଉ ଘନୀଭୂତର ଯୋଉ ପ୍ରକ୍ରିୟା ପାଇଁ ଯୋଉ ଯୋଉ ଉପାଦାନ ସବୁ ମାନେ ରେଡିଲି ଆଭେଲେବୁଲ ଅଛି, ଆଉ ସେ ଆଣ୍ଡାମାନ ସାଗରରୁ ଓଡ଼ିଶା, ଆନ୍ଧ୍ର କି ୱେଷ୍ଟ ବେଙ୍ଗଲ କୋଷ୍ଟ ବହୁତ ଦୂର ରହୁଛି, 1000 କିଲୋମିଟର ରହୁଛି। ତେଣୁ ତାକୁ 3 ଦିନ ଘନୀଭୂତ ପାଇଁ ସମ୍ପୂର୍ଣ୍ଣ ସୁଯୋଗ ମିଳିବ। ଏଇ ସବୁ କଣ୍ଡିସନ ଦେଖିଲେ ସେଇଥିପାଇଁ ମୁଁ କହୁଛି ଯେ ବାତ୍ୟା ଅନୁକୂଳ ପରିବେଶ ଧୀରେ ଧୀରେ ସୃଷ୍ଟି ହଉଛି, ଆଉ ଆମେ ପ୍ରସ୍ତୁତ ରହିବା 18ରୁ 25 ତାରିଖ ଭିତରେ।